ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 28 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ରିଭର୍ସ କାର୍ଡ଼ ଆସୁଛି। ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି ଛାତ୍ରଛାତ୍ରୀମାନେ, ଘରୁ ବାହାରକୁ ବାହାରିଲା ବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରି ଯାଆନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ଭଲ ଆସିବ। ତଥାପି ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ଗଲାବେଳେ ମା ବାପାଙ୍କ ପ୍ରଣାମ କରିକି ଆପଣ ଘରୁ ବାହାରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ହଳଦିଆ କଲର୍। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଯଦି କୌଣସି ଟିଚରସିପ୍ କରୁଛନ୍ତି ଆପଣ, ତେବେ ଆପଣଙ୍କୁ ପ୍ରଫେସର ବା କୌଣସି ଲିଡରସିପ୍ ଜନିତ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରମୋସନ୍ ପାଇବେ। ଦିନଟି ଆପଣଙ୍କର ଖୁସି ରହିବ। ଘରୁ ଆସିଲା ବେଳେ ଘର ଲୋକଙ୍କ ପାଇଁ କିଛି ମିଠା ଦ୍ରବ୍ୟ ନେଇ ଆସନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ମିଥୁନ ରାଶି, ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ଘରେ କିଛି ନୂତନ ଲୋକଙ୍କୁ ଡାକି କିମ୍ବା କୁଣିଆ ମନ୍ତ୍ରକୁ ଡାକି ଆଜି ରୋଷେଇ କରି ଖାଇବାକୁ ଦେଇପାରନ୍ତି। କେହି ନୂତନ ଅତିଥି ଆପଣ ଆଣିପାରନ୍ତି, ଯେମିତି ଛୋଟ କୁକୁର କିମ୍ବା ଶୁଆ, କିଛି ବି ପଶୁପକ୍ଷୀଙ୍କୁ ଆଜି ଆପଣ ଘରକୁ କିଣିକିରି ଆଣିବାର ଦେଖାଦେଉଛି। ଆପଣଙ୍କ ଦିନଟି ଆଜି ଖୁସି ରହିବ। କର୍କଟ ରାଶି, ଟଙ୍କା ପଇସାର କାରବାର ଆଜି କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଫସି ରହିଯିବ। ଯଦି କିଛି କନଷ୍ଟ୍ରକ୍ସନ୍ କାମ ଆଜି ଆରମ୍ଭ କରୁଛନ୍ତି, ତାହେଲେ ଆଜି ବନ୍ଦ ରଖନ୍ତୁ। କିଛି ଦିନ ଆଜି ଅନୁକୂଳ ନୁହେଁ। ଆପଣ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି, କାର୍ଯ୍ୟ ଦକ୍ଷତା ରହିବ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ପରିବାରଙ୍କୁ ଆଗ ମୁଖ୍ୟ ଦେଖି ତାପରେ ଆପଣ ବାହାର କାମ କରନ୍ତୁ, ନଚେତ ଫସିଯିବେ କୌଣସି ଜାଗାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ତ ଦକ୍ଷତା ହାସଲ କରିବେ। କିଛି ନୂତନ ବନ୍ଧୁ ଆପଣଙ୍କୁ ଆଜି ହଠାତ୍ ଦେଖା ଦେଇପାରନ୍ତି। ସନ୍ଧ୍ୟାବେଳେ ସେମାନଙ୍କ ସହିତ ମୌଜ ମଜଲିସ୍ କରିବେ। ସ୍ତ୍ରୀ ଲୋକମାନେ ଆଜି କିଛି ଅଶାନ୍ତିକର ପରିବେଶରେ ରହିପାରନ୍ତି। ସେମାନେ ଆଜି ଧଳା ବସ୍ତ୍ର ବ୍ୟବହାର କରି ମା ସରସ୍ୱତୀ ମାତାଙ୍କୁ ଯଦି ସ୍ମରଣ କରନ୍ତି, ଦିନଟି ତାଙ୍କର ଅନୁକୂଳ ରହିବ। ତୁଳା ରାଶି, ଆପଣମାନେ ଆଜି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ କରନ୍ତୁ। ଦିନଟି ଆଜି ବହୁତ ଅନୁକୂଳ ଅଛି। ଯଦି କିଛି ଏନ୍ଜିଓରେ ନିଜର ପଇସା ନିବେଶ କରିବାକୁ ଚାହୁଁଛନ୍ତି, ତେବେ କରନ୍ତୁ। ଆପଣଙ୍କ ଆଗାମୀ ଦିନଗୁଡ଼ିକ ବହୁତ ଉନ୍ନତିକର ହିଁ ରହିବ। କାର୍ଯ୍ୟ ଦକ୍ଷତା ହାସଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ଆଉ ଲାଲ କଲର୍। ବିଛା ରାଶି, ପିତାଙ୍କ ସାଙ୍ଗରେ ଆଜି କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅସଫଳ ହିଁ ଆଜି ପାଇବେ। ଯେତେ ସାଇଲେଣ୍ଟ ରହିବେ, ସେତେ ଆପଣଙ୍କ ପାଇଁ ଭଲ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାହା ସହିତ ଆଜି ଯୁକ୍ତି କରିବାରୁ ବଞ୍ଚିତ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ କଲର୍। ଧନୁରାଶି, କର୍ମକ୍ଷେତ୍ରରେ ତ ତତ୍ପରତା ଅନୁଭବ କରିବେ, କିନ୍ତୁ ଟଙ୍କା ପଇସାକୁ ନେଇ କିଛି ଆଜି ଆପଣ ଚିନ୍ତା କରିପାରନ୍ତି। କେଉଁଠି ଟଙ୍କା ଆପଣଙ୍କର ଫସିକି ରହିଯାଇଛି। ଆପଣ ଆଜି ଯେତେ ହଳଦିଆ ବସ୍ତ୍ର ପିନ୍ଧିବେ କିମ୍ବା ଶନି ଭଗବାନଙ୍କ ପାଖରେ କିଛି ଦୀପଟିଏ ଜାଳି ନିଜର ପଇସା ପାଇଁ କିଛି ବି ୱିଶ୍ ମାଗନ୍ତି, ତେବେ ଆପଣଙ୍କୁ ଜଲ୍ଦି ଆପଣଙ୍କ ପଇସା ମିଳିଯିବ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ବନ୍ଧରେ। ମକର ରାଶି, ଆଜି ଆପଣଙ୍କ ହାତକୁ କିଛି ନୂଆ ଅପରଚ୍ୟୁନିଟି ଆସୁଛି। କୌଣସି ଯଦି ରାଜନୀତିକ କ୍ଷେତ୍ରରେ ଆପଣ ଯିବାକୁ ଚାହୁଁଛନ୍ତି, କଳା କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, କନଫ୍ୟୁଜ୍ ନ ରହି ଯେକୌଣସି ଡିସିସନ୍ ନେଇ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ଦେଖାଇ ପାରିବେ। ଏବଂ ଆଜି ଆପଣ ଯେତେ 1 ନମ୍ବର ଏବଂ ସବୁଜ କଲର ବସ୍ତ୍ର ପରିଧାନ କରିବେ, ଦିନଟି ଅନୁକୂଳ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ହାତକୁ କୌଣସି 2-3 ପ୍ରକାର କାର୍ଯ୍ୟ ଆସିପାରେ। ଠିକ୍ ଭାବରେ ଡିସିସନ୍ ନେଇକରି ତାକୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7 ନମ୍ବର। ମୀନ ରାଶି, ଆପଣମାନେ ଆଜି କୌଣସି ଜାଗାକୁ ଯାଇପାରନ୍ତି ଯେଉଁଠିକି ପ୍ରବଞ୍ଚନ ହେଉଛି। ଧର୍ମ କାର୍ଯ୍ୟରେ ଅଧିକ ନିପୁଣ ରହିବେ। କିଛି ଭାଗବତ ପୁରାଣ ଆଜି ଆପଣ ପଢ଼ିପାରନ୍ତି। ମନ୍ଦିରରେ କିଛି ଆପଣ ଦାନ ଧର୍ମ ମଧ୍ୟ ଦେଇପାରନ୍ତି। ତେବେ ଆପଣ ଆଜି ଯେତେ ହଳଦିଆ ବସ୍ତ୍ର ପରିଧାନ କରିବେ ଏବଂ ଲୋକଙ୍କୁ ଦାନ ଧର୍ମ ଦେବେ, ସେତେ ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ଉନ୍ନତିକର ହେବ। ଜଳଯାତ୍ରାରୁ ଆଜି ବଞ୍ଚିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।